ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏବେ ପିଏମ୍ କିଷାନ ଯୋଜନାରେ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ନାଁ ହେଉଛି eKYC। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ସେଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିଥିଲି eKYC କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି, ଏହାର କାରଣ କ'ଣ ଏବଂ ତାହା ମଧ୍ୟ ଆପଣମାନଙ୍କୁ କହିଥିଲି। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ eKYC ନେଇକି ସେମିତି କିଛି ଅପଡ଼େଟ୍ ଆସିନାହିଁ। ଯେବେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ଯାହାକି ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ eKYC ନେଇକି ବଡ଼ ଅପଡ଼େଟ୍ ଆସିସାରିଛି। eKYC କେଉଁମାନେ ଆପ୍ଲାଏ କରିପାରିବେ, eKYC ମାଧ୍ୟମରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, କ'ଣ ପାଇଁ eKYC central government ତରଫରୁ ଲଞ୍ଚ କରାଯାଇଛି ଏବଂ ମେନ୍ ପଏଣ୍ଟ ହେଉଛି ଆପଣମାନେ କେମିତି eKYC complete କରିପାରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ କେଉଁମାନେ eKYC complete କରିବା ଦରକାର ଆଉ କେମିତି ଆପଣମାନେ eKYC complete କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି, ଯେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ eKYC ନେଇ କିଛି ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ଯାହାକି ଏବେ eKYC ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବେ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଯିବେ, ସେଠି ଆପଣ ଦେଖିବାକୁ ପାଇବେ ଗଭର୍ଣ୍ଣମେଣ୍ଟ ତରଫରୁ eKYC ନେଇ କିଛି ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ରେ ଲେଖା ଅଛି, "eKYC is mandatory for PM Kisan registered farmers. Please click eKYC option in farmer corner for Aadhaar base OTP authentication and for biometric authentication contact nearest CSC center." ଯାହାକି ଏବେ ପିଏମ୍ କିଷାନ ଯୋଜନାର eKYC ଅପସନ୍କୁ ମ୍ୟାଣ୍ଡେଟରୀ କରାଯାଇଛି। ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ନାମ ଅଛି, ସେମାନେ ପିଏମ୍ କିଷାନ ଯୋଜନାର eKYC complete କରିବାକୁ ପଡ଼ିବ, ଯାହାକି ମ୍ୟାଣ୍ଡେଟରୀ କରାଯାଇଛି। ଆଧାର eKYC verification କରିବାର ଗୋଟିଏ କାରଣ ହେଉଛି, ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ସେଇ ଚାଷୀ ଆକ୍ଚୁଆଲି ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି ନା ପାଉନାହାନ୍ତି। କାହିଁକି ନା ଆପଣ ଜାଣିଥିବେ, ଏମିତି ବହୁ ଚାଷୀ ଅଛନ୍ତି ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ନାମ ଅଛି, କିନ୍ତୁ ସେମାନେ ଆକାଉଣ୍ଟ ପଇସା ଆସୁନାହିଁ, ଅଦର ଆକାଉଣ୍ଟ ପଇସା ଯାଉଛି। ଏବଂ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର ଆଧାର କାର୍ଡ଼ ମିସମ୍ୟାଚ୍ ଅଛି, ଯେଉଁଥିପାଇଁ ସେମାନେ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। ସେଥିପାଇଁ eKYC option ଦିଆଯାଇଛି, ଆପଣମାନଙ୍କୁ ପୁଣି ଥରେ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ଭେରିଫିକେସନ୍ କରାଯିବ, ଯାହାକି ଆପଣ eKYC କି କମ୍ପ୍ଲିଟ୍ କରାଯିବ। ସେଥିପାଇଁ eKYC complete କରିବା ପାଇଁ ଦୁଇଟା ଅପସନ୍ ଦିଆଯାଇଛି। ଗୋଟିଏ ହେଉଛି OTP ଦ୍ୱାରା, ସେକେଣ୍ଡ ହେଉଛି ବାୟୋମେଟ୍ରିକ୍ ଦ୍ୱାରା। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ରେଜିଷ୍ଟର କରାଯାଇଛି, ତାହେଲେ ଆପଣମାନେ OTP ଥ୍ରୋରେ eKYC complete କରିପାରିବେ ଏବଂ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ରେଜିଷ୍ଟର କରାଯାଇ ନାହିଁ, ତାହେଲେ ଆପଣମାନେ ଆପଣ ପାଖରେ ଥିବା CSC ଯାଇକରି ସେଠାରେ ଆପଣ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା, ସେଠାରେ ଆପଣମାନେ ବାୟୋମେଟ୍ରିକ୍ ମେସିନ୍ ଦ୍ୱାରା ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଦେଇକରି eKYC complete କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାର eKYC ଅପସନ୍କୁ ଧୀରେ ଧୀରେ ଲାଗୁ କରାଯାଉଛି, ଯାହାକି ଠିକ୍ ସେ ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। କିନ୍ତୁ ଏତିକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରାଗଲା ଯେ eKYC କରିବା ମ୍ୟାଣ୍ଡେଟୋରୀ। କିନ୍ତୁ ଏବେ ଯଦି ଆପଣମାନେ eKYC complete କରିବେ, ତ ସେଠି ଆପଣମାନଙ୍କୁ କିଛି ରେକର୍ଡ଼ not ଫାଉଣ୍ଡ ଆସିପାରେ, ତା ସହିତ ଇନଭ୍ୟାଲିଡ୍ OTP ଆସିପାରେ। ଆଉ ଯଦି ଆପଣମାନେ କୌଣସି CSC ଯାଇକରି କରୁଛନ୍ତି, ସେଠାରେ ଆପଣ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଠିକ୍ସେ କାମ କରୁନାହିଁ। ସେଥିପାଇଁ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ଯେତେବେଳେ eKYC ଠିକ୍ସେ ଲାଗୁ କରାଯିବ, ଆପଣ CSC ସେଣ୍ଟର ଯାଇକରି କିମ୍ବା ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ରେଜିଷ୍ଟର ହେଇଥିଲେ ଆପଣ ଘରେ ବସିକରି eKYC complete କରିପାରିବେ। କିନ୍ତୁ ଏତିକି ଗଭର୍ଣ୍ଣମେଣ୍ଟ ତରଫରୁ କନଫର୍ମ କରାଗଲା, eKYC କରିବା ମ୍ୟାଣ୍ଡେଟୋରୀ। ଯେଉଁମାନଙ୍କର ପିଏମ୍ କିଷାନ ରେଜିଷ୍ଟର ଅଛି, ସେମାନେ eKYC complete କରିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଯୋଜନାର eKYC ନେଇ ଆସିଥିବା କିଛି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.